କିଛି ବାବୁଙ୍କୁ ମାଗିବାକୁ ଆସିଛି। ଆଉ ଏଇ ପରିପ୍ରେକ୍ଷୀରେ ବାବୁ ଟିକେ ପାଟିଗଲା, ସେଇଥିପାଇଁ ଚାଲି ଚାଲି କାଲି ଫୋନ କିଛି ହେଇନି, କିଛି ନୁହଁ।
ଠିକ ଅଛି, ମୁଁ ଆସୁଛି।
ଚିନୁ, ରହ, ମୁଁ ତୋ ସହିତ କିଛି କଥା ଅଛି।
ମୋ ସହିତ? କୁହନ୍ତୁ।
ମୁଁ ତୋ ବାହାଘର ସ୍ଥିର କରିସାରିଛି।
What? ମୋ ବାହାଘର? ଏମିତି ହଠାତ୍?
ୟେସ୍। ଆରେ, ତୋ ବୋଉ ମରିଗଲା ଦିନୁ ମନେ ହଉଛି ଏ ଘରୁ ଗୋଟେ କିଛି ହଜି ଯାଇଛି। ଆରେ, କେବଳ ସେଇଥିପାଇଁ ଏ ଘରକୁ ସୁଖ ଶାନ୍ତି ଫେରେଇ ଆଣିବା ପାଇଁ ମୁଁ ତୋ ବାହାଘର ସ୍ଥିର କରିଛି। ଅନ୍ତତଃ ଆର ପାରିରେ ତୋ ବୋଉଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳିବ, ଆଉ ତୋ ବାହାଘରଟା କରିଦେଲା ପରେ ମତେ ଟିକେ ଶାନ୍ତି ମିଳିବ। କେବଳ ସେଇଥିପାଇଁ ମୁଁ ତୋ ବାହାଘର ସ୍ଥିର କରିଛି।
ଏ ଚିନୁ ବାବୁ, ଏଇ ପରିପ୍ରେକ୍ଷୀରେ ବାବୁଙ୍କ ଆଖି ପୁରା ନିଦ ହଜି ଯାଇଛି।
ଓହୋ, ତମେ ଚୁପ୍ କର। ଏଇଟା ଆମ ବାପା ବୋଉଙ୍କ ଭିତର କଥା। ତୁମେ ଥାର୍ଡ ପର୍ସନ କିଏ?
ଏଇ ପରିପ୍ରେକ୍ଷୀରେ ଯଦି ଶଳା ଭଲ କହିଲେ ଭୁଲ ହେଲା, ମୁଁ କାଇଁ କହିବି? ମୁଁ ସେମିତିଆ ଲୋକ ନୁହଁ ବାବୁ, କୁକୁର ପରି କଥା ହେବି।
ଅନ୍ୟ ବାବୁ।
ଚିନୁ, ମୁଁ ପଚାରୁଛି, ଏ ପ୍ରସ୍ତାବରେ ତୋର ମତ କଣ?
ନାଇଁ ଡାଡି, ଏଇ ପ୍ରସ୍ତାବ।